ଜେଇଇ ଓ ନିଟ୍ ପରିଚାଳନା ନେଇ ଖୋର୍ଦ୍ଧା ଜିଲ୍ଲାପାଳ ସନତ ମହାନ୍ତିଙ୍କ ଅଧ୍ୟକ୍ଷତାରେ ବୈଠକ। ବୈଠକରେ ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କ ସମେତ ନୋଡାଲ ସେଣ୍ଟର ହୋଇଥିବା ସରକାରୀ ଆଇଟିଆଇର ପ୍ରିନ୍ସିପାଲ ଜିତା ମିତ୍ର ଶତପଥୀ ଉପସ୍ଥିତ ଥିଲେ। ବୈଠକରେ ଜେଇଇ ଏବଂ ନିଟ୍ ପରୀକ୍ଷା ପରିଚାଳନା ନେଇ ଆଲୋଚନା ହୋଇଛି। ପ୍ରବେଶିକା ଆଶାୟୀଙ୍କର ଯାତାୟାତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଆବଶ୍ୟକ ସ୍ଥଳେ ସେମାନଙ୍କ ପାଇଁ ରହଣି ବ୍ୟବସ୍ଥା ବି କରିବେ। ତେବେ ଭୁବନେଶ୍ୱର 6ଟି କେନ୍ଦ୍ରରେ ପରୀକ୍ଷା ଦେବେ ପ୍ରାୟ 16,000 ଛାତ୍ରଛାତ୍ରୀ। ସେମାନଙ୍କର ଯେପରି କୌଣସି ଅସୁବିଧା ନ ହେବ, ସେ ନେଇକି ବ୍ୟବସ୍ଥା କରାଯିବ। ଆସନ୍ତାକାଲିଠାରୁ ପରୀକ୍ଷାର୍ଥୀଙ୍କର ଆସିବା ପାଇଁ ଆରମ୍ଭ ହେବ ଏବଂ ସେଥିପାଇଁ ବିଭିନ୍ନ ଇଞ୍ଜିନିୟରିଂ କଲେଜ ଏବଂ ପଲିଟେକ୍ନିକ୍ରେ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଖୋର୍ଦ୍ଧାରୁ ଅନ୍ୟ ଜିଲ୍ଲାକୁ ଯିବେ ପରୀକ୍ଷା ଦେବା ପାଇଁ, ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଛାତ୍ରଛାତ୍ରୀ ମାସ୍କ ପିନ୍ଧିବାଠାରୁ ଆରମ୍ଭ କରି ଥର୍ମାଲ ସ୍କ୍ରିନିଂ ସହ କେନ୍ଦ୍ର ଭିତରକୁ ପ୍ରବେଶ କରିବେ।
ସହିତ ଆସିବେ, ତାଙ୍କ ଗାର୍ଡ଼ିଆନମାନଙ୍କ ସହିତ ଆସିବେ। ଯେଉଁମାନେ ଆସନ୍ତୁ, ଆସିବାରେ କିଛି ଅସୁବିଧା ନାହିଁ। ପିଲାଙ୍କର ତାଙ୍କର ସୁରକ୍ଷା ସେମାନେ ଦେଖିବେ, କିନ୍ତୁ ସେମାନେ ବି ସାମାଜିକ ଦୂରତ୍ୱ ଯେମିତି ବଜାୟ ରଖିବେ, ମାସ୍କ ଡିସିପ୍ଲିନ୍ ଯେଉଁଟାକୁ ତାକୁ ମାନିବେ, ସେ ବ୍ୟବସ୍ଥା ବି ଆମେ ତାକୁ ସେଇ ବର୍ତ୍ତମାନ ଆମର ଗୁରୁତ୍ୱ ସରକାର ଦେଉଛନ୍ତି, ଆମେ ବି ଦେଉଛୁ, ସମସ୍ତେ ଜନସାଧାରଣ ବି ସେଥିରେ ସଚେତନ।
ଯେହେତୁ ସେମାନେ ଭାବୁଛନ୍ତି ଯେ ଏବେ ସଟଡାଉନ୍ ଲକଡାଉନର ପିରିୟଡ଼ କାଳେ ଆମକୁ ଅସୁବିଧା ହେବ ସେଣ୍ଟରରେ ପହଞ୍ଚିବା ପାଇଁ, ଏକ୍ଜାମ୍ ଆପିୟର କରିବା ପାଇଁ, ସେ ଗୋଟେ ଡର ପିଲାମାନଙ୍କର ବେଶୀ ରହୁଛି, ଯେଉଁଟାକୁ କ୍ଲାରିଟି କରାହେଇଛି କି ସଟଡାଉନ୍ ଲକଡାଉନ୍ ଏବେ ରହିବ ନାହିଁ।
ବର୍ତ୍ତମାନ ଆମର ମୁଖ୍ୟ କାମ ହେଲା ଯେଉଁ ବସ୍ ମାନେ ସବୁ କନସର୍ନ ଡିଷ୍ଟ୍ରିକ୍ଟରୁ ଆସିବେ, ତାଙ୍କ ସହିତ ଆମର ଲୋକାଲ RTO ଲିଆସନିଂରେ ଅଛନ୍ତି ଏବଂ କୌଣସି ପିଲାଙ୍କର ଯେମିତି ଅସୁବିଧା ନ ହୁଏ ସେଇଟାକୁ ଆମେ ପ୍ରଥମେ ଧ୍ୟାନ ଦେବୁ ଏବଂ ତାଙ୍କ ଗାର୍ଡ଼ିଆନ୍ ସହିତ ବି ଆସିବେ ଯେଉଁମାନେ, ସେମାନେ ମଧ୍ୟ ଯେମିତି ଭଲରେ ଆସିକି ପହଞ୍ଚିବେ ଏବଂ ପରୀକ୍ଷା ଦେବେ। ଏବଂ ଆପଣଙ୍କର ଯେଉଁ କନସର୍ନଟା ବୁଝିପାରିଲି ମୁଁ ଯେ 16,000 ପିଲା ଆମର ଯେଉଁ ପରୀକ୍ଷା ଦେଉଛନ୍ତି, କିନ୍ତୁ ଗୋଟାଏ ଦିନରେ ଦେଉନାହାନ୍ତି, 1 ତାରିଖରୁ 6 ତାରିଖ ଭିତରେ ଭାଗ ହେଇଛି, ଡେଟ୍ ୱାଇଜ୍ ଅଛି। ସେଥିପାଇଁ ଆମର ଆଉ ଇନଷ୍ଟିଚ୍ୟୁଟ୍ ୱାଇଜ୍ ବି ହେଇଯାଇଛି କିଏ କେତେ।